Hi, good morning all. ମୁଁ ପୁଷ୍ପା welcome କରୁଛି ମୋ YouTube channel Pushpa's Food and Vlog। ଆଜି ଆକ୍ଚୁଆଲି ଘରେ କେହି ନାହାନ୍ତି, ସବୁ ବାହାରକୁ ଯାଇଛନ୍ତି। ସବୁ ବୋଲି ମା ବାହାରକୁ ଯାଇଛନ୍ତି, ତନୁ ତ ନାହିଁ। ତ ରୋଷେଇ ପାଳି ଆଜି ମୋର ଛୁଟି ଅଛି। ଆଉ ଆଜି ରାନ୍ଧିକି ମୁଁ ଆପଣମାନଙ୍କୁ ଦେଖେଇବି ମାଛ, ପାଣିଆଖିଆ ମାଛ କେମିତି କ'ଣ ବନଉଛି। ପୁରା ଭିଡ଼ିଓଟେ ଦେଖିବେ, ଯଦି ଭଲ ଲାଗେ ଘରେ ବି ଟ୍ରାଏ କରିକି ଖାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିନା କରିକି ଚ୍ୟାନେଲରୁ ବାହାରକୁ ଯିବେ। ଦେଖନ୍ତୁ, ଭାତ ଧୂଆଁ ହେଲା ଚୁଲି ମୋର। ହଁ, ଜଳିଲା ଭାତ, ପ୍ରାୟତଃ ଫୁଟିଗଲାଣି। ତ ମାଛଟା ରାନ୍ଧିବା ଆଉ ଭାତଟା ହେଇଗଲେ ମାଛଟା ରାନ୍ଧିବା। କଡ଼ା ପୁରା ବସେଇ ଦେଇଛି, ତାତି ଯାଉ। ତାତିଗଲେ ଏଇ ମାଛ ଗୋଳେଇକି ରଖିଛି। ଏଇଟାର କ୍ଷୀର ଥିଲା, ମଜା ହେଇଥାନ୍ତା। ଆଉ ମୁଁ ସେଇଥିରେ ମାଛ ଗୋଳେଇ ଦେଇଛି, ଏକାଥରେ ମାଜିଦେବା ଆଉ ଗୋଟେ କାମରେ ହେଇଯିବ। କଡ଼ାଟା ପୁରା ଭଲସେ ଗରମ ହେବା ଦରକାର। ଦେଖନ୍ତୁ, ପାଣି ଅଛି କଡ଼ାରେ, ଭଲସେ ଗରମ ହେବା ଦରକାର। ଚୁଲିଟା ଆମର ଧୂଆଁ ହେଲା, ତାକୁ ଟିକେ ଜଳେଇ ଦେବା ଭଲସେ। ଚୁଲି ଜଳିଲା, ତେଲ ଦେଇ ଦେଇଛି। ତେଲଟା ଟିକେ ଗରମ ହେବା ଦରକାର, ତେଲରୁ ପୁରା ଧୂଆଁ ବାହାରିବା ଦରକାର। ସବୁବେଳେ ତ ଆପଣମାନେ ଦେଖିଥିବେ ଗ୍ୟାସ୍ ଇଏ ସବୁରେ ରାନ୍ଧିଛି। ଗାଁକୁ ଆଇଛି ଯେତେବେଳେ, ଆଉ ଏଇଥିରେ ଟିକେ ରାନ୍ଧିବା ଆଜି। ପାଣିଆଖିଆ ମାଛ ତ ମୁଁ ସେଠି ପାଏନି, ଏଇଠି ପାଇଛି, ଏଇଟାକୁ ରାନ୍ଧିବା ଆଉ। ତେଲ ଗରମ ହେଇଯାଇଛି, ମାଛ ପକେଇ ଦେଇଛି, ତାକୁ ଭାଜିକି ଏବେ ଗୋଟେ ଗୋଟେ କାଢ଼ିବା। ମାଛଟା ଫେଣ ଉଠିଲା ଭଳିଆ ଉଠୁଛି ନା? କଡ଼ାକୁ ତେଡ଼େଇ ବଙ୍କେଇ ମୁଁ ମାଛ ଭାଜିଛି, ଯେମିତି ତେଲଟା ସବୁଆଡ଼ିକି ଯିବ। ଏଇଟାକୁ ପେଶି ଦେବା। ଇଏ ହେଉଛି ପେଷ୍ଟ ଆମର। କି ପେଷ୍ଟ କହିଲେ, ପିଆଜ, ରସୁଣ, ଅଦା ଆଉ ଟମାଟର ପେଷ୍ଟ, ସବୁକୁ ମୁଁ ପେଷ୍ଟ କରିଦେଇଛି। ଏଇଟାକୁ ଦେଇକି ରାନ୍ଧିବା, ଆଉ କିଛି ଦେବାନି ଆ ଦେହରେ। ଦେଖନ୍ତୁ, ସବୁ ମାଛ କାଟିଦେଲି, ଏଇସବୁ ମାଛ ସେଇଥିରେ ଏଇ ଯେଉଁ ପେଷ୍ଟ ବନେଇଥିଲି। ଆ ଦେହରେ ମସଲା ଦେବା। ମସଲାରେ ମୁଁ ଦେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଘର ଲଙ୍କାଗୁଣ୍ଡ। ଇଏ ମାନେ ଗୋଟା ଶୁଖିଲା ଲଙ୍କାକୁ ଖରାରେ ଶୁଖେଇକି ଭାଜିକି ତା ଗୁଣ୍ଡ ହେଇଛି। ଆଉ ତୀଖା ଲାଲ, ଏଇଟା କଲର୍ ଆଣିବ, ରାଗ ତ ନୁହେଁ। ସହିତ ମୁଁ ଜିରା ଗୁଣ୍ଡ ବି ଦେଇଦେଉଛି। ଏବେ ଏଟାକୁ କଷିବା। ଏକୁ ଧିମା ଜାଳରେ ହିଁ କଷିବେ, ଜାଳ ଜୋର କରିବେନି, ନହେଲେ ମସଲା ତଳୁ ଲାଗିଯିବ। ଯେହେତୁ କଞ୍ଚା ଅଦା, କଞ୍ଚା ରସୁଣ ସବୁ ଦିଆହେଇଛି, ତା ଗନ୍ଧଟା ବାହାରିବା ନିହାତି ଦରକାର। ପ୍ୟାକେଟ୍ ହେଇଥିଲେ ଅଲଗା କଥା। ଏକୁ ଏମିତି କଷିବାକୁ ପଡ଼ିବ। ଧୀରେ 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 କଷିବେ, ପୁରା ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ। ପାଣି ଦେବି। ଖରାଟା ଆମର ସେଇ କଣରୁ ପଡ଼ିଛି। ୟା ଗନ୍ଧ ଏବେ ଚାଲିଯାଇଛି, ଦେଖନ୍ତୁ ମସଲା। ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରିଦେବେ। ପାଣିଟା ଫୁଟିଗଲେ ମାଛ ଦେବା। ଦେଖନ୍ତୁ, ଆଉ ଗୋଟେ ଟମାଟୋ ମୁଁ ଏଇଭଳିଆ କାଟିକି ରଖିଥିଲି, ୟାକୁ ଦେଇଦେବା ଏଥିରେ। ଏ ତରକାରୀଟା ଖାଲି ଆମର ଟମାଟୋ, ପିଆଜ, ଅଦା ରସୁଣରେ ହେଇଛି, ଆଳୁ ମୁଁ ଦେଇନି। ପାଣିଆଖିଆ ମାଛଟାକୁ ଟିକେ ଝୋଳ କଲେ ଭଲ ଲାଗେନି, ସେଥିପାଇଁ ଟିକେ ମସଲା ଦେଇ ମାଖା ମାଖା କରିବା। ଏଥର ହୁଡ଼ୁକା ଜାଳ ଦେଇଦେବା, ପୁରା ଜଳୁ। ପାଣିଟା ଫୁଟିଲେ ମାଛ ଦେବା। ତରକାରୀ ଫୁଟିଗଲାଣି, ଏବେ ମାଛ ଦେଇଦେବା। ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଦ୍ୱିପହର ଝୋଳ ପାଇଁ, ପୁରା ବହଳିଆ ଗ୍ରେଭି ରେଡ଼ି ପୁରା।